ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ସିତ୍ରାଙ୍ଗ ଆଜି ନେବ ସିଭିୟର ସାଇକ୍ଲୋନ୍ର ରୂପ। ଘଣ୍ଟାକୁ 15 କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇଛି ବାତ୍ୟା। ଆସନ୍ତାକାଲି ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟବାସୀଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମସ୍ତଙ୍କ ଜୀବନରୁ ଅନ୍ଧକାର ହଟାଇ ଆଲୋକର ଉଦ୍ଦୀପନା ଖେଳିଯିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ଅବସରରେ ନବୀନ ନିବାସକୁ ଦୀପର ଆଲୋକରେ ସଜ୍ଜିତ କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ଉପହାର। ସମସ୍ତ ହବିଷ୍ୟାଳୀଙ୍କ ପାଇଁ ପୁରୀରେ ପୂର୍ବରୁ ରହିବା ଓ ଖାଇବା ବନ୍ଦୋବସ୍ତ କରାଯାଇଥିବା ବେଳେ ଏବେ ପ୍ରତ୍ୟେକ ହବିଷ୍ୟାଳୀଙ୍କୁ ସାଲ୍ ପ୍ରଦାନ କରାଯାଇଛି। ଏହି ଅବସରରେ ହବିଷ୍ୟାଳୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ଦୀର୍ଘାୟୁ କାମନା କରିଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ପୟା ଶ୍ରାଦ୍ଧ ଓ ଦୀପାବଳି ଉତ୍ସବ ପାଳନ। ଆଜି ସଭିଏଁ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିବେ। ଭକ୍ତମାନେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ଶ୍ରାଦ୍ଧ ଦେବେ। ଏହାସହ ସନ୍ଧ୍ୟାରେ ଓଡ଼ିଆ ରୀତିନୀତି ଅନୁଯାୟୀ ପ୍ରତି ପରିବାର ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିବେ। ଧାମନଗର ଉପନିର୍ବାଚନ ପୂର୍ବରୁ ଭାଙ୍ଗୁଛି ବିଜେପିର ଗଡ଼, ବଢୁଛି ବିଜେଡିର ବଳ। ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ବିଜେପି କର୍ମୀ। ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଧରିଛନ୍ତି ଶତାଧିକ ବିଜେପି କର୍ମୀ। ଗତକାଲି ଧନତେରସରେ ରେକର୍ଡ ବ୍ୟବସାୟ କରିଛି ସୁନା ବିକ୍ରି। ଦେଶରେ ଶନିବାର ଓ ରବିବାର ଧନତେରସ ଅବସରରେ ପାଖାପାଖି 45,000 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଛି, ଯେଉଁଥିରେ ଅଳଙ୍କାର 25,000 କୋଟି ପାଖାପାଖି ରହିଛି। ଉଗ୍ର ରୂପ ନେଲା ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ସୀମା ବିବାଦ। ଜଳସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। ସୀମା ଉଲ୍ଲଂଘନ ନେଇ ଆଜି ଦୁଇ ଦେଶ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦକ୍ଷିଣ କୋରିଆ ଉତ୍ତର କୋରିଆର ଜାହାଜ ଉପରକୁ ଗୁଳିମାଡ଼ କରିଥିବା ବେଳେ ଏହାର ଜବାବରେ ଉତ୍ତର କୋରିଆ ଗୁଳିବର୍ଷା କରିଛି। ପ୍ରଧାନମନ୍ତ୍ରୀ ପଦ ରେସ୍ରୁ ଓହରିଲେ ବୋରିସ୍ ଜନସନ୍। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ମନା କରିଦେଇଛନ୍ତି। ଏନେଇ ନିଜେ ଘୋଷଣା କରିଛନ୍ତି ବୋରିସ୍ ଜନସନ୍। ଫଳରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ରାସ୍ତା ସଫା ହୋଇଯାଇଛି। ରିଷି ସୁନକ ହୋଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଅଭିନେତ୍ରୀ ସୌନ୍ଦର୍ଯ୍ୟାଙ୍କ ବାୟୋପିକ୍ରେ କାମ କରିବାକୁ ଚାହୁଁଛନ୍ତି ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଧାନା। ଗୁଡବାଇ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିବା ରଶ୍ମିକାଙ୍କର ଆଗକୁ ଆନିମଲ ଏବଂ ମିଶନ ମଜନୁ ଭଳି ଫିଲ୍ମ ଆସିବାକୁ ଯାଉଛି। ଏକ ଇଣ୍ଟରଭ୍ୟୁରେ ନିଜ ଡ୍ରିମ୍ ରୋଲ୍ ସମ୍ପର୍କରେ କହିବାକୁ ଯାଇ ଏହିଭଳି କହିଛନ୍ତି ରଶ୍ମିକା ମନ୍ଧାନା। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଟି20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଲିଷ୍ଟରେ ବଲିଉଡ ଅଭିନେତା ଓ ଅଭିନେତ୍ରୀ ରହିଥିବା ବେଳେ କାର୍ତ୍ତିକ ଆର୍ୟନ ଭିଡିଓ ଜାରି କରି ଶୁଭେଚ୍ଛା ଜଣାଇଛନ୍ତି ବିରାଟ କୋହଲିଙ୍କୁ। ଏହାଛଡ଼ା ଭିକି କୌଶଲ, ସାହିଦ କପୁର ମଧ୍ୟ ବିରାଟଙ୍କୁ ଅଭିନନ୍ଦନ ଜଣାଇଛନ୍ତି।